ବିଲରୁଆ ସେପଟେ ଚାଲିଛି।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ, ମୋ ଓଡ଼ିଶା।
ତିନିଟା ବିଡ଼ା ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ବିଲ ରୋଇବାର ସେକେଣ୍ଡ ଦିନ। ଚାଲନ୍ତୁ ଆଜି ଦେଖେଇବା କେମିତି ଆମେ ବିଲ ରୋଉଛେ। Let's go.
କୁଟା ମା, କୁଟା କାଢ଼ ହେଲା। ଶାଗ ତୋଳି ସାରିଲିନି। ଏଇ ଗୋଟେ ଛତୁ ଆମର ବଢ଼ିଆ ଗୋଟେ ବାହାରିଛି। ଠାକୁର ପୂଜା ପାଇଁ ଫୁଲ ବି ତୋଳା ସରିଲାନି। ଆଉ ସେଠି ମା ସେ ବଣରେ ପଶିକି ସବୁ କରୁଛନ୍ତି। ହଁ, ତା ଭିତରେ ପଶିଛନ୍ତି। ଜିନିଷ ସବୁ ସଜେଇକି ନେଇଛ ନା?
ହଁ, ମୁଁ ପୁରା ପୁରୀ ରେଡ଼ି। ସେଇ ରେନକୋଟ୍ ରେଡ଼ି କରିଦେଲି, ବାହାରିବି ନା।
ଲେମ୍ବୁ ଏତିକ କୋଉଠି ହେଇଛ? ଏ ଭାଇ, ନଡ଼ିଆ ବି ପାଇଲ? କେଉଁଠି ପାଇଲ ଲୋଡ଼ା ସବୁ? ପଡ଼ିଥିଲା ନା ବାଡ଼ର? ହଁ, କେତେ ସାରା ଲେମ୍ବୁ ବା ନଡ଼ିଆ ପାଞ୍ଚଟା। ଏପଟେ ସେପଟେ ହେଇଛି, ମାନେ ଗୋଟେ ସାଇଡ଼ରୁ ଯାହା ଏଇ ସାମ୍ନା ପଟୁ ଯାହା ତୋଳା ହେବ, ଆଉ ତୋଳା ହେବନି। ନା, ଆଉ ଥାଉ, କାଲି ପରା ନେଇଛନ୍ତି ଢେର କହୁଛନ୍ତି 10 ମାଣର। ମା, ଏ ଜହ୍ନି ଏଇଟା ବୁଢ଼ା ବୁଢ଼ା ହେଇଛି ନା କିଛି ହେଇଛି? କାଲି କାହାକୁ ଭଜା କରିଦେଲେ ଭଲ ଲାଗିବ ନା? କାଲି ଶାଗ ଭଜାଟା ଭଲ ଲାଗୁଥିଲା ନା? ଖୋଲା ହେଇଛି ଏପଟେ ଗେଟ୍। ଏ ଏତିକି କାଲି ବାହାର କରାହେଇଛି ତ? କାଳି ବୁଢ଼ୀ ବାହାର ନାହିଁ ନା? ଓହୋ, ଏଗୁଡ଼ାକୁ ବାହାର କରିଦେଇ ଲମ୍ବା ଗୁଡ଼ା ଖାଲି ଦିଆଯିବ। କୋଦାଳ ନବ ନା କ'ଣ? ଶାବଳ ନବ କହୁଥିଲ? ଶାବଳ କେଠି ଅଛି?
ଆଉ ସେ ଯେ ସେଦିନ ଦେଇନଥିଲ ନା ସୂତା ଗୁଡ଼ା, ଘିନି ଆସିଲି ଯେ, କାହିଁକି ସୂତା ଗୁଡ଼ା ବାନ୍ଧିବା ସେଇ ସେଦିନ ଦେଇଥିଲ।
କୁଟା ଏଇ ଘାସ କୋଉଠୁ ଆଇଲା? ଆଇଘରୁ, ବିଲରୁ? ଓ, ବଡ଼ ଦେଇଛନ୍ତି। ଏଠି ପାଣି କେଉଁଠୁ ଆସିଲା କି ମା? କେଇଠି ବହୁଛୁ? ହଁ ତ। ହଁ, ଯାଅ କ୍ଷୀର ନେଇ ଆସିବ। ତାଙ୍କ ପାଖରେ ବୋଟଲ ଅଛି ନା ମା?
ପାଣି ବୋତଲ ନାହିଁ, ପାଣି ବୋତଲ ନାହିଁ।
ହଉ, ପାଣି ବୋଟଲ, ପାଣି ବୋଟଲ। କ୍ଷୀର ଆଣିତେ ଗଲେ, କହିଲେ ପାଣି ବୋଟଲଟା ପୁରେଇକି ରଖିଥାଅ। ଏ ତିନିଟା।
ତିନିଟା ନିଆ ହବ।
ପାଣି ବୋଟଲଟା ତାଙ୍କର ପୁରେଇ ଦେନେ। ଏଠି ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲାନି। ମନ୍ଦିର ତ ମା ପୂଜା କରି ଆସିଲେନି ନା? ଆଉ ଏପଟେ ମୋର କାଟା ସରିଲାନି, ପୋଟଳ କାଟା ସରିଲାନି, ଛତୁ ବାଛି ସାରିଲିନି, ଶାଗ ଏଠି ତା ନାଡ଼ି, ଆଉ ଏପଟେ ଜହ୍ନି, ଏତିକି ସବୁ କଟା ସରିଛି। ଆଉ ତିନିଟା ପ୍ରାଣୀ ଖାଇବେ, ଯାହା ଅଳ୍ପ ଅଳ୍ପ କାଟା ହେଇଛି।
ହ୍ୟାଲୋ, ହାଏ ସାଙ୍ଗମାନେ, ବିଲ ପହଞ୍ଚିଗଲି। ରୁଆ ରୁଇ ଆମର ଆଜି ସେକେଣ୍ଡ ଦିନ। ତ ପାଗ ଆଜି ପୁରା ମସ୍ତ ହେଇଛି। ଏଇ ପାଗରେ ଆମେ ଟିକେ ରୁଇଦେବା। ମଜୁରୀ ସେପଟେ ପଛରେ ରହୁଛନ୍ତି ବିଲ। ଆମର ଏପଟେ ଅଧା ବିଲ ରୁଆ ସରିଯାଇଛି, ଆଉ ଅଧା ବିଲ ବାକି ଅଛି। ଅଧା ରୁଆ ରୁଇ ଚାଲିଛି, ଦେଖୁଥିବ ପଛ ଆଡ଼େ ଅଧା ରୁଆ ରୁଇ ବାକି ଅଛି। ଆଉ ପାଗ ତ ପୁରା ଜବରଦସ୍ତ ପାଗ ଦେଇଛି ଆଜିକା। ପାଗ ଦେଖ, ଚାରିପଟ ବୁଲେଇକି ଦେଖେଇ ଦେଉଛି। ପାଗ ପୁରା ଜବରଦସ୍ତ ହେଇଛି। ଆଉ ଏଇ ଗୋଟେ ଦୁଇଟା ବିଲ, ଏଇ ସେଇ ବିଲଟା ଆଉ ସେଇଟା ଗୋଟେ ବାକି ଅଛି, ଆଉ ସେଇଟା ତଳା ଗାଡ଼ି ପ୍ଲସ୍ ସେଇଟା ଦୁଇଟା ବିଲ ବାକି ଅଛି। ଆଉ
ତରକାରୀ ହେଇଗଲାନି କି ମା? ହେଇଗଲାନି ତରକାରୀ? ଇଏ ବାବାରେ, ଆଜି ପୁରା କଷା କରିଦେଲେ ନା କ'ଣ? ଆଜି ଝୋଳ ଜମା ତ ନାହିଁ।
ଝୋଳ ଅଛି।
ବୁଟ ଡାଲଟା କ'ଣ ନା ଟିକେ ଇଏ ହେଇଯାଏ, କ'ଣ କୁହନ୍ତୁ ନା?
କାଲି ଟିକେ ଶୀଘ୍ର ଆଖପାଖରେ ଦେଲା, ସିଝିଲା। ଆଜି ଆଳୁଟା ହେଇଯାଇଛି।
ଏଇଟା କାହା ପାଇଁ ଦେଉଛନ୍ତି? ଛୁଆଙ୍କର। ଆଚ୍ଛା, ସେଇ ଗୋଟେ ଟିଫିନ୍ ସେ ନେଇଥାନ୍ତେ।
ନା ବାବୁ, ତାକୁ ଏପଟେ ଭାରି ଆସିଲା ନା।
ଅଜା।
ଆଇବ ଆଇବ, ଦିଅ। ଶୀଘ୍ର ହେଇଯିବ। ଚୁଲି କହିଛି କି?
ଚୁଲିରେ ଜଲ୍ଦି ଜଲ୍ଦି ହେଉଛି ନା?
ଚୁଲିରେ ଗୋଟେ ତରକାରୀ ଟେଷ୍ଟ ଅଲଗା।
ସେଇଥିପାଇଁ କାଲି ଟେଷ୍ଟ ଲାଗୁଥିଲା ଭଲ। ଏପଟେ ଆଚାର ବି।
ହଁ, ଆଚାର ଦେଇଦିନି, ଖାଇବେ।
ହାତ ଗୋଟା ମା, ତେଲ ହାତ ଧୁଅନ୍ତୁ।
ଧୋଇମି, ଆପୋଷ କରିବ।
ପାଣି ମାଣି ଗୋଟା କରିଦେଲେ।
ଆଉ।
ଅଛି କି ଆଉ ଅଳ୍ପ ଅଛି?
ମିକ୍ସ ଆଚାରଟା।
ହଁ, ବାନ୍ଧିନି ଗାଡ଼ା ଗୋଟେ କାଇଁ?
ସେ ରବର ମେଞ୍ଚା ମେଞ୍ଚା କରି ପଡ଼େ ସବୁ।
ମୁଁ ରବର ରଖିଯାଇଛି, ନେଇ ସବୁ। କେତେ ମନ ଖୁସି ହେଇଯିବ ଆଚାର ଖାଇବେ।
ଏପଟେ ଆମର ଶାଗ ବସିଯାଇଛି, ଆଉ ଏପଟେ ହେଉଛି ଏୟାର ଫ୍ରାୟରର କ'ଣ କରିବା, ବିନା ତେଲରେ, ବିନା ତେଲ ନୁହେଁ, ଖାଲି ଡିପ୍ କରିକି ଇଏ କରିବା। ଆଉ ଯାହା ପୋଟଳ ଏଥିରେ ପକାଇଦେବା ସିଲିକନ୍ ବେସ୍ରେ। ତାପରେ ହଳଦୀ ଟିକେ ଗୋଳେଇଦେବା। ହଳଦୀ ଆଉ ଟିକେ, ଆଉ ଟିକେ ଲୁଣ। ଲୁଣ ହଳଦୀ ଗୋଳେଇଦେଲି। ଆଉ ତେଲର କ୍ୱାଣ୍ଟିଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ପକାଇବେ। ଏଠି ତେଲ ନେବେ, ଚାମଚଟାକୁ ଏମିତି ବୁଡ଼େଇବେ, ବାସ୍ ଯେତିକି ତେଲ ଲାଗିଲା। ଗୋଟେ ସ୍ପୁନ୍ ନେଇକି ଭାଜିଥାନ୍ତେ, ଏଇଟା ପୁରା ଏମିତି ଝାଡ଼ିଦେବେ। ତାପରେ ସେଇ ଚାମଚଟା ଆଣିକି ଖାଲି ଏମିତି ଏମିତି ଗୋଳେଇ ଦେବେ, ବାସ୍ ଏନଫ୍। ଏତିକ ୟା ପାଇଁ ଢେର ହେଇଗଲା। ବିନା ତେଲରେ ବି ବସେଇଥିଲେ ହେଇଥାନ୍ତା, କିନ୍ତୁ ଆଉ ଟିକେ ତେଲଟା ଦେଇଦେଲେ ମେ ବି ଭଲ ହେବ। ତେଲ ନୁହେଁ, ଖାଲି ଏମିତି ଜଷ୍ଟ ବୁଡ଼େଇବେ, ଉଠେଇବେ, ଗୋଳେଇବେ। କରେଇରେ କରିଥିଲେ କ'ଣ ହେଇଥାନ୍ତା, ଚାମଚ, ଗୋଟେ ଚାମଚ କି 2 ଚାମଚ 3 ଚାମଚ ପଡ଼ିଥାନ୍ତା ତେଲ ଦେଲେ ଟିକେ ପୋଟଳ ଭାଜିଥାନ୍ତେ। ଇଏ ଖାଲି ଜଷ୍ଟ ଏମିତି ତେଲରେ ଏମିତି ଡିପ୍ କରିବେ, ଉଠେଇବେ, ଏମିତି ଖାଲି ଖାଲି ଚାମଚ ଯେତିକି ଲାଗିଥିବ ସେତିକି ଗୋଳେଇ ଦେବେ, ଏମିତି ହେଇଗଲା। ଆଉ ତ ଏମିତି ବାହାର କରିବେ। ହେଲା, ଏମିତି ହେଲା, ଏମିତି ପୁରେଇଦେଲେ। ଟାଇମିଂ 160 ଡିଗ୍ରୀଟା ଦେଇଛି, ଆଉ ଏଇଟା 20 କରିଦେବା, ଏଇଟା 20 କରିଦେବା, ବାସ୍। ସୁଇଚ୍ ଦେଇଦେଲେ ଆମର ଷ୍ଟାର୍ଟ ହେଇଗଲା। ଏପଟେ ହେଉଛି ଶାଗ ବସିଛି, ଶାଗ ଭଜା। ଜହ୍ନି ପକେଇଛି, ଜହ୍ନି ପକେଇଲେ ଟିକେ ବୋଇତାଳୁ ଶାଗର ଭଲ ଲାଗିବନି ଖାଲି। ପୋଟଳ ହେଇଛି, ଦେଖିବା ତାର ହେଇ ଏଇଟା କ'ଣ ହେଲା ନା, ଆଉ ଟିକେ ଯେଉଁ 20 ମିନିଟ୍ କରିଥିଲି ସେଟା ଟିକେ 15 ମିନିଟ୍ କରିଦେଲେ ଆଉ ଟିକେ ପରଫେକ୍ଟ ହେଇଥାନ୍ତା। ଅଧିକା ଟିକେ ଭାଜି ହେଇଛି।
ଯିଏ ଯାହାକୁ ଖାଇବ। ତମେ କଞ୍ଚା ଖାଇଲେ କଞ୍ଚା କରିବ, ଆମେ ଟିକେ ଭଜା ଖାଇବ।
ଅଧିକ ଟିକେ ଭାଜି ହେଇଛି, ଯଦି 15 ମିନିଟ୍ କରାହେଇଥାନ୍ତା ତାହେଲେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ଆଉ ଟିକେ କଞ୍ଚା ରହିଥାନ୍ତା, ଟିକେ ଅଧିକ ଭାଜିଗଲାଟା। ପୋଟଳ ତରକାରୀ ପାଇଁ ହେଇଛି ତ କଷା। ତାହେଲେ ବାହାର କରିଦିଏ। ପିଆଜ ଭାଜି ହେଇଗଲାଣି, ମସଲା ପକାଇଦେବା। ପୋଟଳ ଆଳୁ ପକେଇ ଦେଇଛି, ପୋଟଳ ପକେଇ ଦେଇଛି, ଟିକେ କଷି ହେଇଯାଉ, ତାର ପାଣି ଢାଳି ଦେଇକି ଛାଡ଼ିଦେବା। ଏକ୍ସପେରିମେଣ୍ଟରୁ ଆମର ପତୁଆ ହେବ। କ'ଣ ପତୁଆ? କି ପତୁଆଟା?
ଛତୁ ପତୁଆ।
ଛତୁ ପତ୍ର ପୋଡ଼ା ହେବ। ସେଇଟା ବି ଆଜି ଫାର୍ଷ୍ଟ ଟାଇମ୍ କଲେ।
ବର୍ଷା ଆସିଗଲା, ବର୍ଷାରେ ଭିଜି ଭିଜି ରୁଆ ହେଉଛି। ବର୍ଷା ଏପଟେ ହେଉଛି ଜୋରସୋର, ଲୋକ ପୁରା ଶହେ ଶହେରେ ରହୁଛନ୍ତି। ଆଉ କ'ଣ କରିବା, ବର୍ଷା ତ ଆସିଲା, ବର୍ଷା ହଉ ଯାହା ହଉ ରୁଆ ତ ହେବ, ନ ରୋଇଲେ ଆଉ ବିଲ ସବୁ ନଷ୍ଟ ହେଇଯିବନି। ତେଣୁ ଆଉ ଅଳ୍ପ ସ୍ୱଳ୍ପ ରହିଲା। ଆଉ ତାଙ୍କର ଖାଇବା ସବୁ ଏଠି ଅଛି, ସେମାନେ ଆସିଲେ ସବୁ ଖାଇବେ। ଏଇଟା ଗୋଟେ ବସିବା ପାଇଁ ଆମେ ବନେଇଛୁ, ବସିବା ଏଠି, ବସିକି ଟିକେ ଦେଖିବା କେମିତି କ'ଣ ହେଉଛି।
ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ବିଲରୁଆ, ତଳା ମାରା
ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, ମୋ ଓଡ଼ିଶା।
ସବୁ ହେଉଛି ଏପଟେ ତଳା ମାରୁଛନ୍ତି ସେମାନେ, ତଳା ମାରି ସାରିଲେ ସେପଟେ ବିଲ ରୁଆ ହେଇଗଲା। ବର୍ଷା ବି ଆସିଗଲା। ବର୍ଷା ପୁରା ପ୍ରବଳ ମାତ୍ରାରେ ଆସିଗଲା।
ଲଙ୍ଗଳ କଥା କ୍ଷେତ ତ ବୁଝେ, ବିଲ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ବୁଝେ ପଖାଳ କଂସା। ମୋ ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବର୍ଷା ହେଲେ ସମସ୍ତେ ଯିଏ ଯାହାର ପକ୍ଷିଆ ପିନ୍ଧିଦେଲେ, ପକ୍ଷିଆ ପିନ୍ଧିକି ବିଲ ରୋଇଲେ। ଆଉ
ଆମର ଚାଷୀ ଭାଇମାନେ ଏପଟେ ପୁରା ବିଲ ରୋଇବାରେ ଲାଗିଛନ୍ତି। ବର୍ଷା ପୁରା ଗଦ ଗଦ ହୋଇ ଢାଳୁଛି, ସେମାନେ ବିଲ ରୋଇବାରେ ବ୍ୟସ୍ତ ଅଛନ୍ତି।
ସରିଯିବ ଆମର ବିଲ ତାପରେ ସାର ପକା।
ଏମିତି ଏମିତି ଚାଷ ବଡ଼ କଷ୍ଟରେ ଚାଷ ହେଉଛି, କ'ଣ କରିବା। ଏପଟେ ନାଇଁ ମାନେ ବିଲ ଅଧା ଅଧି ହେଇଗଲାଣି, ପାଣି ବି ସବୁ ଫୁଲ୍ ହେଇଗଲାଣି। ବିଲ ଗୁଡ଼ା ସବୁ ନାଇଁ ଅଧା ଅଧା ବୁଡ଼ିଗଲାଣି। ଯାହା ତଳା ସବୁ କାଲି ରୋଇଥିଲେ, ସେଗୁଡ଼ା ସବୁ ଅଧା ବୁଡ଼ିଗଲାଣି। ଯାହା ହଉ, ଯେମିତି ହଉ ଚଳେଇଦେବା କଥା। ଆଉ ଏ ବର୍ଷ ତ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, କ'ଣ କରିବା? ଏସବୁ ବିଲ ହାଇ ସବୁ ଶୁଇଯାଇଛି। ଏଇଟା କାଲି ସବୁ ରୁଆ ହେଇଥିଲା, କାଲିକା ବିଲ ଏଗୁଡ଼ା ସବୁ। ଏଗୁଡ଼ା ଆଜି ଯାହା ରୁଆ ହେଉଛି ସେପଟରେ, ଆଉ ଯାହା ଅଧା ରହିଯାଇଥିଲା କାଲିକାର। ଆଉ ବିଲ ଯେଉଁ କାଲି ରୁଆ ହେଇଥିଲା, ସେଟା ସବୁ ଟିକେ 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 ପାଣିରେ ବୁଡ଼ିଗଲାଣି। ଆଉ ଚଳେଇଦେବା, ଏମିତି କରିକି ଏ ବର୍ଷଟା ଚଳିଯିବ। ଧାନ ଯାହା ହଉ ଯେରକ ହଉ ଜଣାପଡ଼ିବ। ବର୍ଷା ତ ଛାଡ଼ୁନି, 14-15 ଦିନ ହେଲା ବର୍ଷା ହେଉଛି। କ'ଣ କରିବା, ଏମିତି ଦୁଃଖ ସୁଖେ ଚଲେଇଛେ ଆଉ।
ହେଲା ନା ହେଇନି?
ହଉଛୁ।
କିନ୍ତୁ ତରକାରୀ କରିସାରିଲେନି? ଏକାଥର କଲେ କି?
ନା, ସିଝୁଛି ଭାଇ।
ଓହୋ, ଏ ଏତେ ହଳଦୀ ପକେଇଛନ୍ତି ନା କ'ଣ?
ଏ ବେଶୀ ହେଇଗଲା, ମୁଁ ଜାଣିନି ହଳଦୀ।
ପୁରା ତରକାରୀ ଭଳିଆ ଦେଖାଯାଉଛି।
ହଁ, ଜଣା ପଡ଼ିଲାନି, ହଳଦୀଟା ପୁରା ବେଶୀ ହେଇଗଲା। ପକେଇ ଦେଇଛି ଆଉ ସିଝେଇତେ ବସେଇଛି ଡାଲି ଆଳୁ କେହି ଏ ହଳଦୀଟା ଏତେ କଲର ବୋଲି।
ବୁଟ ଡାଲି ସିଝେଇଥିବ ନା?
ନା, ପ୍ୟାକେଟ୍ ହଳଦୀ ଗୁଡ଼ା ନା ଏତେ କଲର ହବ ବୋଲି ମୁଁ ଧାରଣା ନାହିଁ।
ତା ଫୋନ୍ କିଏ ଫୋନ୍ କଲାନି?
ସେଇ ଛୁଆ ଆଉ ତ ହଉଛି। ଦିଦି ଯା, ଦିଦି ଯା, ହେଇଦବା।
ଦିଅନ୍ତୁ।
ଏ ପାଣିଟା ପକା ହବ।
ଏଇଟା ବ୍ରହ୍ମକମଳ ଗଛ ଆମର। ଖସରା କେତେ ହେଇଛି ଲୋ, ଯାଉ।
ଏପଟେ ଆମ ଜଗ ସାର୍ ଗଛ ଚଢ଼ିଗଲେଣି। ଗଛ ଚଢ଼ିକି କାଟିବାରେ ଲାଗିଛନ୍ତି ଗଛ। ସେଇଥିପାଇଁ ତ ଗୀତ କୁହାହେଇଛି, ରହ ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ଏ ଜଗଟା ବୁଝିନେ ସିନା। ଏପଟେ କାଇ ସବୁ ଯେଉଁ ଥିଲେ, କାଇ ସବୁ ପୁରା ଲାଗିଗଲେଣି ଗଛ ମୂଳରେ ଲାଗିକି। ସେଥିପାଇଁ ତାଙ୍କୁ ସବୁ ଘଉଡ଼ିବା ପାଇଁ ଜଗ କାଟୁଛି ଗଛ, ଆଉ ସେ ଡାଳ ଆଣିକି ଏ କାଇଙ୍କୁ ସବୁ ଘଉଡ଼େଇବ। ସେଥିପାଇଁ ତ କୁହାହେଇଛି, ରହ ରହ କାଠୁରିଆ ନ ପକାଅ ହାଣି।
ତରକାରୀ ହେଇଗଲାଣି କି ମା? ହେଇଗଲାଣି ତରକାରୀ? ଏ ବାବାରେ, ଆଜି ପୁରା କଣ କଷା କରିଦେଲେ ନା କ'ଣ? ଆଜି ଝୋଳ ଜମା ତ ନାହିଁ।
ଝୋଳ ଅଛି।
ବୁଟ ଡାଲିଟା କ'ଣ ନା ଟିକେ ଇଏ ହେଇଯାଏ, କ'ଣ କୁହନ୍ତୁ ନା?
କାଲି ଟିକେ ଶୀଘ୍ର ଆକା ପାଖରେ ଦେଲା, ସିଝିଲା। ଆଜି ଆଳୁଟା ହେଇଯାଇଛି।
ଏଇଟା କାହା ପାଇଁ ଦଉଛନ୍ତି? ତାଙ୍କର। ଆଚ୍ଛା, ସେଇ ଗୋଟେ ଟିଫିନ ଦେଇଥିଲେ ସେ ନେଇଥାନ୍ତେ।
କେଁ ନାହିଁ ବାବୁ, ତାକୁ ଏବାଟେ ବାହାରି ଆସିଲା ନା।
ଅଜା।
ଆଇବ ଆଇବ, ଦିଅ। ଶୀଘ୍ର ଯିବ। ଚୁଲି କହିଛି କି?
ଚୁଲିରେ ଜଲ୍ଦି ଜଲ୍ଦି ହେଉଛି ନା?
ଚୁଲିରେ ଗୋଟେ ତରକାରୀ ଟେଷ୍ଟ ଅଲଗା।
ସେଇଥିପାଇଁ କାଲି ଟେଷ୍ଟ ଲାଗୁଥିଲା ଭଲ। ଆଜି ଆମର ପଖାଳ, ପଖାଳ ଅଛି, ସିଏ ତାଙ୍କ ରୁଟି ଖାଇବେ। ପଖାଳ, ଶାଗ ଭଜା, ଆଉ ଗୋଟେ କ'ଣ?
ପୋଟଳ ଆଳୁ କଷା।
ପୋଟଳ ଆଳୁ କଷା।
ଛତୁ ପତୁଆ ତ ହେଇନି ଆଉ।
ଛତୁ ପତୁଆଟା ଲେଟ୍ ହେବ, ସେଥିପାଇଁ ଆଉ ଭୋକ ଲାଗିଲାନି, ଆଉ ସମ୍ଭାଳି ହେଲାନି, ମା ଖାଇତେ ଲାଗିଲାନି। ମା, ପୋଟଳଟା କେମିତି ଲାଗୁଛି କୁହନ୍ତୁ? ପୋଟଳଟା ଖାଆନ୍ତୁ। ସେଟା ସିନା ମସଲାଟା ହେଇଛି ଭଲ ଲାଗୁଛି, ପୋଟଳଟା ମାନେ ସିଝିକି ହେଇଛି, ଏୟାର ଫ୍ରାଏର କରିତେ ଭଲ ତ ହେଇଛି ତ, ଭଲ ଲାଗୁଛି। ହଉ।
ପୋଟଳ ଭଲ ହେଇଛି। ବସିବନି, ଭଲ ଲାଗୁଛି।
ପୁରା ଅବସ୍ଥା ଖରାପ। ଆଜି ଲାଷ୍ଟ ହେଇଛି ତ ଶେଷ। ପୁରା ଅବସ୍ଥା ଖରାପ ନା?
ଫାଇନାଲି ବିଲରୁଆ ସରିଗଲା। ଅବସ୍ଥା ପୁରା 12 ବାଜିଗଲାଣି। ବଡ଼ କଷ୍ଟ ହେଇଛି ଆଜି। କେତେ ସାରା ବର୍ଷା, କେତେ ସାରା ଖରା, ତାପରେ କେତେ ଷ୍ଟ୍ରଗଲ୍ କଲା ପରେ ଆଜି ବିଲରୁଆ ସରିଛି। ବିଲରୁଆ ସାରିକି ମୁଁ ଆସିକି ପୁରା ଟାୟାର୍ଡ଼ ହେଇଯାଇଛି। ଟିକେ ଥଣ୍ଡା ପାଣିରେ ଗାଧେଇ ପଡ଼ି ଫ୍ରେଶ୍ ହେଇ ବାହାରିବା ପୁଣି ନିଜ କର୍ମକ୍ଷେତ୍ରକୁ। ଆଉ ପୁଣି ରାତି 12ଟା 1 ହେବ, କେତେବେଳେ ଘୁରିବା ଠିକ୍ ନାହିଁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।